ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 5ର ୟୁନିଟ୍ 4 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟର ଭାଷା ସମ୍ବନ୍ଧରେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ସାରଳା ଯୁଗ କହିଲେ କେଉଁ ଶତାବ୍ଦୀକୁ ବୁଝାଇଥାଏ? ପ୍ରଥମ ପ୍ରଶ୍ନଟି ହେଉଛି, ସାରଳା ଯୁଗ କହିଲେ କେଉଁ ଶତାବ୍ଦୀକୁ ବୁଝାଇଥାଏ? ପଞ୍ଚଦଶ ଶତାବ୍ଦୀକୁ ସାରଳା ଯୁଗ ନାମରେ ଅଭିହିତ କରାଯାଏ। ତ ସାରଳା ଯୁଗ କହିଲେ ପଞ୍ଚଦଶ ଶତାବ୍ଦୀକୁ ଆମେମାନେ ବୁଝିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା? ନା ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନଟି ହେଉଛି, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ପାଟଣା କବିଙ୍କର ଜନ୍ମସ୍ଥାନ। ନା ସାରଳା ଦାସଙ୍କର ଜନ୍ମସ୍ଥାନ କେଉଁଠାରେ? ନା ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ପାଟଣା ହେଉଛି କବିଙ୍କର ଜନ୍ମସ୍ଥାନ। କବି ସାରଳା ଦାସ ଅନ୍ୟ କେଉଁ କେଉଁ ନାମରେ ପରିଚିତ? ଆଦିକବି ସାରଳା ଦାସ କେଉଁ କେଉଁ ନାମରେ ପରିଚିତ? ନା ପ୍ରଥମରେ ହେଲା ଆଦିକବି, ଶୂଦ୍ରମୁନି ଓ ମାଟିର ମହାକବି ଭାବରେ ସାରଳା ଦାସ ସାହିତ୍ୟ ଜଗତରେ କ'ଣ ହେଇଛନ୍ତି ନା ପରିଚିତ ହୋଇଅଛନ୍ତି। ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। କିଏ ନା ସାରଳା ଦାସ। ସାରଳା ଦାସ ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ବା ସମସ୍କନ୍ଦ ଥିଲେ। ସାରଳା ଦାସଙ୍କର ଅନ୍ୟାନ୍ୟ କୃତିଗୁଡ଼ିକର ନାମ ଉଲ୍ଲେଖ କର। ତ ସାରଳା ଦାସ କେଉଁ କେଉଁ କୃତିଗୁଡ଼ିକ ଉଲ୍ଲେଖ କରିଛନ୍ତି? ସେଗୁଡ଼ିକ ହେଉଛି ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି। ତ ଏ ସମସ୍ତ ହେଉଛି ସାରଳା ଦାସଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ଅଟେ। ସଂସ୍କୃତ ମହାଭାରତର ରଚୟିତା କିଏ? ତ ସଂସ୍କୃତ ମହାଭାରତକୁ ରଚନା କିଏ କରିଥିଲେ? ନା ବ୍ୟାସଦେବ। ବ୍ୟାସଦେବ ହେଉଛନ୍ତି ସଂସ୍କୃତ ମହାଭାରତର ରଚୟିତା। ଓଡ଼ିଆ ମହାଭାରତର ରଚୟିତା କିଏ? ନା ଆଦିକବି ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ରଚୟିତା। କବି ସାରଳା ଦାସ କାହା ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ପ୍ରଶ୍ନଟି ହେଉଛି, କବି ସାରଳା ଦାସ କାହା ପ୍ରସାଦରୁ କବିତ୍ୱ ଲାଭ କରିଥିଲେ? ବାଗ୍ଦେବୀ ସାରଳାଙ୍କ ପ୍ରସାଦରୁ କବି ସାରଳା ଦାସ କବିତ୍ୱ ଲାଭ କରିଥିଲେ। କାହା ପ୍ରସାଦରୁ ସେ କବିତ୍ୱ ଲାଭ କରିଥିଲେ? ନା ବାଗ୍ଦେବୀ ସାରଳାଙ୍କ ପ୍ରସାଦରୁ ସେ କବି ସାରଳା ଦାସ କବିତ୍ୱ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକ କ'ଣ କୁହାଯାଏ? ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ କ'ଣ କୁହାଯାଏ? ନା ଉତ୍ତରଟି ହେଉଛି ପର୍ବ କୁହାଯାଏ। ମହାଭାରତରେ ସର୍ବମୋଟ କେତୋଟି ପର୍ବ ଅଛି? ମହାଭାରତରେ ସର୍ବମୋଟ 18 ଗୋଟି ପର୍ବ ରହିଛି। ସର୍ବମୋଟ ମହାଭାରତରେ କେତୋଟି ପର୍ବ ରହିଛି? ନା 18 ଗୋଟି ପର୍ବ ରହିଛି। ସାରଳା ମହାଭାରତର ପର୍ବ ଅନୁକ୍ରମଣିକା ଉଲ୍ଲେଖ କର। ପ୍ରଥମ ରହିଲା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଳି ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ସମସ୍ତ ପର୍ବ ସର୍ବମୋଟ ହେଉଛି 18ଟି ପର୍ବ ଅନୁକ୍ରମିକା ଏଠାରେ ବର୍ଣ୍ଣନା କରାଯାଇଛି। ମୂଳ ମହାଭାରତର ଆଦି ପର୍ବକୁ କେଉଁ ଦୁଇ ପର୍ବରେ ବିଭକ୍ତ କରାଯାଇଛି? ପ୍ରଶ୍ନଟି ହେଉଛି, ମୂଳ ମହାଭାରତର ଆଦି ପର୍ବକୁ କେଉଁ ଦୁଇ ପର୍ବରେ ବିଭକ୍ତ କରାଯାଇଛି? ପ୍ରଥମ ରହିଲା ଆଦି ପର୍ବ ଏବଂ ମଧ୍ୟ ପର୍ବ। ଏହି ଦୁଇ ପର୍ବରେ ମହାଭାରତର ଆଦି ପର୍ବକୁ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆଦି ପର୍ବ ଓ ମଧ୍ୟ ପର୍ବ।
ମହାଭାରତ କେଉଁ ଛନ୍ଦ ନିୟମରେ ରଚିତ? ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ତ ପ୍ରଶ୍ନଟି ପରୀକ୍ଷାରେ ଆସିପାରେ ଯେ ମହାଭାରତ କେଉଁ ଛନ୍ଦ ନିୟମରେ ରଚିତ ଅଟେ? ତ ଆପଣମାନେ ଉତ୍ତର ଲେଖିବେ କ'ଣ ନା ଦାଣ୍ଡି ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦାଣ୍ଡି ବୃତ୍ତର ପ୍ରଧାନ ଲକ୍ଷଣ କ'ଣ? ଦାଣ୍ଡି ବୃତ୍ତର ପ୍ରଧାନ ଲକ୍ଷଣ ହେଉଛି ଅକ୍ଷରର ଅସମାନତା ଦାଣ୍ଡି ବୃତ୍ତର ପ୍ରଧାନ ଲକ୍ଷଣ। ତ ଦାଣ୍ଡି ବୃତ୍ତରେ କେଉଁ କେଉଁ ଲକ୍ଷଣମାନ ଦେଖାଯାଇଥାଏ ନା ଅକ୍ଷରର ଅସମାନତା ଲକ୍ଷଣ କ'ଣ ହୋଇଥାଏ ନା ଦାଣ୍ଡି ବୃତ୍ତରେ ଦେଖାଦେଇଥାଏ। ମହାଭାରତ ଶବ୍ଦ ନେଇ ଦୁଇଟି ପ୍ରବାହ ଉଲ୍ଲେଖ କର। ତ ମହାଭାରତରେ ନିଆଯାଇଥିବା ଦୁଇଟି ପ୍ରବାହ ବା ଶବ୍ଦଟି ହେଉଛି, ପ୍ରଥମ ରହିଲା ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହା ହେଉଛି ମହାଭାରତର ପ୍ରଥମ ପ୍ରବାଦ ଏବଂ ଦ୍ୱିତୀୟଟି ରହିଲା ଝିମିଟି ଖେଳରୁ ମହାଭାରତ। ସାରଳାଙ୍କର ଲେଖନୀ ନିଃସୃତ ଅମୃତମୟ ରଚନା ଗୁଡ଼ିକରେ କେଉଁ କେଉଁ ଭାଷାର ସମାବେଶ ଘଟିଛି? ପ୍ରଶ୍ନଟି ହେଉଛି, ସାରଳାଙ୍କର ଲେଖନୀ ନିଃସୃତ ଅମୃତମୟ ରଚନା ଗୁଡ଼ିକରେ କେଉଁ କେଉଁ ଭାଷାର ସମାବେଶ ଘଟିଛି? ଉତ୍ତରଟି ହେଉଛି ତତ୍ସମ, ତଦ୍ଭବ, ଦେଶଜ ଶବ୍ଦର ଅପୂର୍ବ ସମନ୍ୱୟ ସାରଳାଙ୍କର ରଚନାରେ ପରିଦୃଷ୍ଟ ହୋଇଥାଏ। ତ ଏହି ସମସ୍ତ ଭାଷାର ସମାବେଶ ଏଠାରେ ଘଟିଛି। କେଉଁଠାରେ ନା ସାରଳାଙ୍କର ଲେଖନୀ ନିଃସୃତ ଅମୃତମୟ ରଚନା ଗୁଡ଼ିକରେ ଏହି ସମସ୍ତ ବିଷୟବସ୍ତୁମାନ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳା ମହାଭାରତରେ କେଉଁ ନୂଆ ପର୍ବ ବର୍ଣ୍ଣିତ ହୋଇଛି? ସାରଳା ମହାଭାରତରେ କେଉଁ ନୂଆ ପର୍ବର ବର୍ଣ୍ଣନା ମିଳେ? ଗଦ୍ୟ ପର୍ବ, ମଧ୍ୟ ପର୍ବ, କାଇଁସିକା ପର୍ବ ଆଦି ତିନୋଟି ନୂଆ ପର୍ବ ସାରଳା ଦାସଙ୍କର ମହାଭାରତରେ ମିଳିଥାଏ। ତ ସାରଳା ଦାସଙ୍କ ମହାଭାରତରେ ଏହି ତିନୋଟି ପର୍ବର ବର୍ଣ୍ଣନା ମିଳିଥାଏ। କେଉଁ କେଉଁ ପର୍ବ ନା ଗଦ୍ୟ ପର୍ବ, ମଧ୍ୟ ପର୍ବ, ଗଦା ପର୍ବ, ମଧ୍ୟ ପର୍ବ ଓ କାଇଁସିକା ପର୍ବ ଆଦି ତିନୋଟି ନୂଆ ପର୍ବର ସାରଳା ଦାସଙ୍କ ମହାଭାରତରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବି ସାରଳା ଦାସଙ୍କର ଚଣ୍ଡୀପୁରାଣ କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ? ନା କବି ସାରଳା ଦାସଙ୍କର ଚଣ୍ଡୀପୁରାଣ କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ? ନା ଦୁର୍ଗା ସପ୍ତଶତୀ ଓ ଶ୍ରୀମଦ୍ ଦେବୀ ଭାଗବତ ଆଦି ଦୁଇ ଗ୍ରନ୍ଥର ଅବଲମ୍ବନରେ ଚଣ୍ଡୀପୁରାଣ ରଚିତ। ତ ଚଣ୍ଡୀପୁରାଣ କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ ହୋଇଅଛି? ନା ଦୁଇଟି ଗ୍ରନ୍ଥର ଅବଲମ୍ବନରେ ରଚିତ ହୋଇଅଛି। ସେଗୁଡ଼ିକ ହେଉଛି ଦୁର୍ଗା ସପ୍ତଶତୀ ଓ ଶ୍ରୀମଦ୍ ଦେବୀ ଭାଗବତ। ଏହି ଦୁଇଟି ଗ୍ରନ୍ଥ ଅବଲମ୍ବନରେ କବି ସାରଳା ଦାସ ଚଣ୍ଡୀପୁରାଣଟି ରଚନା କରିଥିଲେ। ଚଣ୍ଡୀପୁରାଣର ପ୍ରଧାନ ବିଷୟ କ'ଣ? ଶାକ୍ତ ଧର୍ମ ବା ଶକ୍ତି ଉପାସନା ହେଉଛି ଚଣ୍ଡୀପୁରାଣର ପ୍ରଧାନ ଲକ୍ଷଣ ବା ବିଷୟବସ୍ତୁଟି ଅଟେ। ତ ଚଣ୍ଡୀପୁରାଣରେ ଶାକ୍ତ ଧର୍ମ ବା ଶକ୍ତି ଉପାସନା ସମ୍ବନ୍ଧରେ ଏଠାରେ କୁହାଯାଇଅଛି। ସାରଳା ଦାସ କେଉଁ ରାମାୟଣ ରଚନା କରିଥିଲେ? ସାରଳା ଦାସ ବିଲଙ୍କା ରାମାୟଣ ଓ ବିଚିତ୍ର ରାମାୟଣ ରଚନା କରିଥିଲେ। ଏହି ଦୁଇଟି, ବିଲଙ୍କା ରାମାୟଣ ଓ ବିଚିତ୍ର ରାମାୟଣ। ସାରଳା ମହାଭାରତର ଶ୍ରୋତା ଓ ବକ୍ତାଙ୍କର ନାମ ଉଲ୍ଲେଖ କର। ସାରଳା ମହାଭାରତର ବକ୍ତା ହେଉଛନ୍ତି ଅଗସ୍ତି ମୁନି ଓ ଶ୍ରୋତା ବୈବସ୍ୱତ ମନୁ ଅଟନ୍ତି। ତ ସାରଳା ମହାଭାରତର ଶ୍ରୋତା କିଏ ଅଟନ୍ତି ନା ଅଗସ୍ତି ମୁନି ଏବଂ ସାରଳା ମହାଭାରତର ଶ୍ରୋତା କିଏ ଅଟନ୍ତି ନା ବୈବସ୍ୱତ ମନୁ ଅଟନ୍ତି। ସାରଳା ମହାଭାରତ ପର୍ବରୁ ଅନ୍ୟ କେଉଁ ଭାଷାରେ ସଂସ୍କୃତ ମହାଭାରତ ରଚିତ ହୋଇଥିଲା? ପ୍ରଶ୍ନଟି ହେଉଛି, ସାରଳା ମହାଭାରତ ପୂର୍ବରୁ ଅନ୍ୟ କେଉଁ ଭାଷାରେ ସଂସ୍କୃତ ମହାଭାରତ ରଚିତ ହୋଇଥିଲା? ନା କନ୍ନଡ଼ ଓ ତେଲୁଗୁ ଭାଷାରେ। ସାରଳା ମହାଭାରତ ପୂର୍ବରୁ ଏହି ଦୁଇଟି ଭାଷାରେ ସଂସ୍କୃତ ମହାଭାରତ ରଚିତ ହୋଇଥିଲା। କେଉଁ କେଉଁ ଭାଷା ନା କନ୍ନଡ଼ ଓ ତେଲୁଗୁ।
ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ ଥିଲା? ଏଥିରେ କେଉଁ ଉପାସନା ଲିଖିତ? ନା ଦେବୀ ଭାଗବତ। ଏଥିରେ ଶକ୍ତି ଉପାସନାର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ନା ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ ଅଟେ? ନା ଦେବୀ ଭାଗବତ। ଏବଂ ଏହି ପୁରାଣରେ ଶକ୍ତିର ଉପାସନାର ମହତ୍ତ୍ୱ ବର୍ଣ୍ଣିତ କରାଯାଇଛି। ସାରଳା ସାହିତ୍ୟରେ କେଉଁ କେଉଁ ଧର୍ମର ସୂଚନା ମିଳୁଛି? ନା ସାରଳା ସାହିତ୍ୟରେ ବୌଦ୍ଧ, ଜୈନ, ନାଥ, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଓ ସୌର ଆଦି ଅନେକ ଧର୍ମର ସୂଚନା ସାରଳା ସାହିତ୍ୟରେ ମିଳିଥାଏ। ତ ଏହି ସମସ୍ତ ଧର୍ମଗୁଡ଼ିକର ସୂଚନାଟି ସାରଳା ସାହିତ୍ୟରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ନା ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡି ବୃତ୍ତରେ ରଚିତ। ତ ପରୀକ୍ଷାରେ କୋଶ୍ଚିନ୍ଟି ଆସେ, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ ଦାଣ୍ଡି ବୃତ୍ତରେ ରଚିତ। ବିଲଙ୍କା ରାମାୟଣର କଥାବସ୍ତୁ କେଉଁଥିରୁ ସଂଗୃହୀତ? ବିଲଙ୍କା ରାମାୟଣର କଥାବସ୍ତୁ କେଉଁଥିରୁ ସଂଗୃହୀତ? ନା ଉତ୍ତରଟି ହେଉଛି ମୂଳ ସଂସ୍କୃତ ରାମାୟଣ ଗ୍ରନ୍ଥ ବା ଅଦ୍ଭୁତ ରାମାୟଣରୁ ସଂଗୃହୀତ। ବା ମୂଳ ସଂସ୍କୃତ ରାମାୟଣ ଗ୍ରନ୍ଥ, ଏହାର ଅନ୍ୟ ନାମ ହେଉଛି ଅଦ୍ଭୁତ ରାମାୟଣ। ତ ଏହି କଥାବସ୍ତୁରୁ ସଂଗୃହୀତ ବିଲଙ୍କା ରାମାୟଣ କଥାବସ୍ତୁ ଏହି ମୂଳ ସଂସ୍କୃତ ରାମାୟଣ ଗ୍ରନ୍ଥ ବା ଅଦ୍ଭୁତ ରାମାୟଣରୁ ସଂଗୃହୀତ ହୋଇଛି। କେଉଁ ପଦରେ କବି ତାଙ୍କ ରଚନାର କ୍ରମକୁ ସ୍ୱୀକାର କରିଅଛନ୍ତି? ପ୍ରଶ୍ନଟି ହେଉଛି, କେଉଁ ପଦରେ କବି ତାଙ୍କ ରଚନାର କ୍ରମକୁ ସ୍ୱୀକାର କରିଅଛନ୍ତି? ପ୍ରଥମରେ ହେଉଛି ପ୍ରଥମେ ରାମାୟଣ, ଦ୍ୱିତୀୟରେ ମହାଭାରତ, ତୃତୀୟ ଲେଖନ ମୁଁ କଲଇ ଭାଗବତ। ଏହି ପଦରେ କବି ତାଙ୍କ ରଚନାର କ୍ରମକୁ ସ୍ୱୀକାର କରିଛନ୍ତି। ଲକ୍ଷ୍ମୀ ନାରାୟଣ ବଚନିକା କେତୋଟି ପୃଷ୍ଠା ରହିଛି? ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ନାରାୟଣ ବଚନିକାରେ କେତୋଟି ପୃଷ୍ଠା ରହିଛି? ମାତ୍ର 9 ଗୋଟି ପୃଷ୍ଠା ରହିଛି। କେଉଁଠାରେ? ନା ଲକ୍ଷ୍ମୀ ନାରାୟଣ ବଚନିକା ଠାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାରଳା ମହାଭାରତର ପ୍ରଧାନ ବ୍ୟତିକ୍ରମ କ'ଣ? ସଂସ୍କୃତ ମହାଭାରତରେ ଯେଉଁ 18 ଅଧ୍ୟାୟ ବିଶିଷ୍ଟ ଭାଗବତ ଗୀତା, ଯେଉଁଥିରେ ହିନ୍ଦୁ ଧର୍ମ ଦର୍ଶନର ନିର୍ଯାସ ରହିଛି, ତାହା ସାରଳା ମହାଭାରତରେ ନାହିଁ। ନା ପ୍ରଶ୍ନଟି କ'ଣ ଅଟେ? ନା ସାରଳା ମହାଭାରତର ପ୍ରଧାନ ବ୍ୟତିକ୍ରମ କ'ଣ? ତ ସଂସ୍କୃତ ମହାଭାରତରେ ଯେଉଁ 18 ଅଧ୍ୟାୟ ବିଶିଷ୍ଟ ଭାଗବତ ଗୀତା, ଯେଉଁଥିରେ ହିନ୍ଦୁ ଧର୍ମ ଦର୍ଶନର ନିର୍ଯାସ ରହିଛି, ତାହା ହେଉଛି ସାରଳା ମହାଭାରତରେ, ତାହା ସାରଳା ମହାଭାରତରେ ନାହିଁ।